କଳିଙ୍ଗଭାରତୀ ସଂସ୍କୃତ ମହାବିଦ୍ୟାଳୟରେ ସଂସ୍କୃତ ସମ୍ଭାଷଣ ଶିବିର ସମାହିତ। ଓଡ଼ିଶା ସରକାର ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ନିର୍ଦ୍ଦେଶାନୁଯାୟୀ ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରଠାରେ କଳିଙ୍ଗଭାରତୀ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ସଂସ୍କୃତ ଶିକ୍ଷାର ପ୍ରଚାର ପ୍ରସାର ତଥା ସମ୍ଭାଷଣ ଶିବିର ଆଜି ଶନିବାର ଉଦ୍ଯାପିତ ହୋଇଯାଇଛି। ଅଖିଳ ଭାରତ ଅମୃତବାଣୀ ସେବା ପ୍ରତିଷ୍ଠାତା ଆନୁକୂଲ୍ୟରେ ଏହି 35 ଦିନିଆ ସଂସ୍କୃତ ସମ୍ଭାଷଣ ଶିବିରର ଉତ୍ସବକୁ ମହାବିଦ୍ୟାଳୟର ପ୍ରତିଷ୍ଠାତା ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲାଲ ବିହାରୀ ଜେନା ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସଂସ୍କୃତ ସମ୍ଭାଷଣ ଶିବିରକୁ ସମାପନ ଉତ୍ସବକୁ ଉଦ୍ଘାଟନ କରି ସଂସ୍କୃତ ସମ୍ଭାଷଣ ଶିବିର ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଖିଳ ଭାରତ ଅମୃତବାଣୀ ସେବା ପ୍ରତିଷ୍ଠାନର ରାଷ୍ଟ୍ରୀୟ ସମ୍ପାଦକ ଜୟପ୍ରକାଶ ଶାସ୍ତ୍ରୀ ଯୋଗଦେଇ ସଂସ୍କୃତ ଭାଷା ବିଶ୍ୱର ସର୍ବପୁରାତନ ଭାଷା। ଏହି ଭାଷା ହେଉଛି ଜ୍ଞାନର ଭଣ୍ଡାର। ମାଙ୍ଗଳିକ କାର୍ଯ୍ୟ ଓ ସବୁ କ୍ଷେତ୍ରରେ ସଂସ୍କୃତର ଭାଷା ଉଚ୍ଚାରଣ ଯୁଗ ଯୁଗ ଧରି ନିନାଦିତ ହୋଇଆସୁଅଛି। ସଂସ୍କୃତ ଶିଖିଲେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବେ ବୋଲି ମତ ଦେବା ସହିତ ଏହି ଭାଷାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ମହାବିନାୟକ ସଂସ୍କୃତ ମହାବିଦ୍ୟାଳୟ କୋଲସାଇର ଅଧ୍ୟକ୍ଷ ଅଶ୍ୱିନୀ କୁମାର ଦାସ, ଶାରଦା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା, ସାରସ୍ୱତ ଅତିଥି ଭାବେ କଳିଙ୍ଗଭାରତୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବାରିକ ପ୍ରମୁଖ ଯୋଗଦେଇ ସଂସ୍କୃତ ସମ୍ଭାଷଣ ଶିବିରର ସ୍ମୃତି ଅନୁଭୂତି ବଖାଣିଥିଲେ। ଏହି ସମାପନ ଉତ୍ସବରେ କଳିଙ୍ଗଭାରତୀ ସଂସ୍କୃତ ସାହିତ୍ୟ ବିଭାଗୀୟ ମୁଖ୍ୟ ଡକ୍ଟର ଦିଲ୍ଲୀପ କୁମାର ଦେବତାଙ୍କ ଦ୍ୱାରା ପ୍ରଥମେ ବେଦପାଠ କରାଯାଇଥିଲା। ପରେ ପରେ ସଭାପତିଙ୍କ ଅନୁମତି କ୍ରମେ ସଭା କାର୍ଯ୍ୟକୁ ସଞ୍ଚାଳନ କରିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅତିଥି ପରିଚୟ ପ୍ରଦାନ କରିଥିଲେ ସଂସ୍କୃତ ବ୍ୟାକରଣ ବିଭାଗର ଅଧ୍ୟାପକ ସଂଗ୍ରାମ କେଶରୀ ଦାସ। ଏହି ସମ୍ଭାଷଣ ଶିବିର କଳିଙ୍ଗଭାରତୀ ସଂସ୍କୃତ ମହାବିଦ୍ୟାଳୟ, ମହାବିନାୟକ ସଂସ୍କୃତ ମହାବିଦ୍ୟାଳୟ ଓ ଶାରଦା ସଂସ୍କୃତ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ତିନି ମହାବିଦ୍ୟାଳୟ ଇଣ୍ଟର୍ନସିପ୍ରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ଦୀର୍ଘ ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଅଧ୍ୟାପକ ତୁଷାର ରଞ୍ଜନ ମାନସିଂହ, ଅଧ୍ୟାପକ ଶ୍ରୀକାନ୍ତ ପଣ୍ଡା, ଅଧ୍ୟାପକ ଡକ୍ଟର ଶଙ୍କର ମିଶ୍ର ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପିକା ଅବନ୍ତୀ ମହାକୁଡ଼। ଏହି ସମ୍ଭାଷଣ ଶିବିରରେ ବହୁ ସଂସ୍କୃତ ସାହିତ୍ୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ବୁଦ୍ଧିଜୀବୀଗଣ ସାମିଲ ହୋଇଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସେ ସମ୍ପର୍କରେ ବାର୍ତ୍ତା ଦେବେ।
ସଂସ୍କୃତ ସମ୍ଭାଷଣ ଶିବିର ଆମ ମହାବିଦ୍ୟାଳୟ 10 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ ତିନିଟି କଲେଜ, ଆମର ଶାରଦା ସଂସ୍କୃତ ମହାବିଦ୍ୟାଳୟ, ଆମର କଳିଙ୍ଗଭାରତୀ ସଂସ୍କୃତ ମହାବିଦ୍ୟାଳୟ, ମହାବିନାୟକ ସଂସ୍କୃତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଆମ ପ୍ରଶିକ୍ଷକ ଭାବେ ଶ୍ରୀଯୁକ୍ତ ଜୟପ୍ରକାଶ ଶାସ୍ତ୍ରୀ ଯୋଗ ଦେଇଥିଲେ। ସିଏ ସରଳ ପ୍ରାଞ୍ଜଳ ଭାବରେ ସଂସ୍କୃତ ଭାଷାର ପିଲାମାନଙ୍କୁ ବୁଝାଇଥିଲେ, ଯାହାକି ପିଲାମାନେ ଭଲ ଭାବରେ ବୁଝିଥିଲେ। ଆମର ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ସଂସ୍କୃତ ଭାଷାରେ କଥାବାର୍ତ୍ତା କରିପାରିଥିଲେ। ତାଙ୍କର ସଂସ୍କୃତ ଭାଷା ପ୍ରତି ଅତି ଅତି ମାନେ ସଂସ୍କୃତ ଭାଷା ପ୍ରତି ତାଙ୍କର ଏମାନ ଅବଦାନ ଅତୁଳନୀୟ ଏବଂ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ସବୁ ବର୍ଷ ଆମ ଅନୁଷ୍ଠାନକୁ ଆମନ୍ତ୍ରିତ କରିବା ପାଇଁ ସ୍ଥିର କରୁଛୁ।
ମୋ ନାଁ ଶ୍ରୀମାନ ଜୟପ୍ରକାଶ ଶାସ୍ତ୍ରୀ। ମୁଁ ଅଖିଳ ଭାରତ ଅମୃତବାଣୀ ସେବା ପ୍ରତିଷ୍ଠାନର ରାଷ୍ଟ୍ରୀୟ ମହାସଚିବ ହିସାବରେ ଏବେ କାର୍ଯ୍ୟରତ ଅଛି।
ଆଚ୍ଛା, ଆଜି ସାର୍ ସମାପନ ହେଲା ଯେଉଁ ସଂସ୍କୃତ ସମ୍ଭାଷଣ ଶିବିର ଅଖିଳ ଭାରତୀୟ ଅମୃତବାଣୀ ସେବା ପ୍ରତିଷ୍ଠାନ ପକ୍ଷରୁ କଳିଙ୍ଗଭାରତୀ ସଂସ୍କୃତ ମହାବିଦ୍ୟାଳୟ ଚାଲିଥିଲା। କ'ଣ ଏଠି ବାର୍ତ୍ତାଟା କ'ଣ ଦେବେ ଆପଣ ଆଜିର?
ଏଠି ଗତ ଜୁନ୍ ମାସ 25 ତାରିଖରୁ ଜୁଲାଇ ମାସ 4 ତାରିଖ ପର୍ଯ୍ୟନ୍ତ ତିନୋଟି ମହାବିଦ୍ୟାଳୟ, ଶାରଦା ସଂସ୍କୃତ ମହାବିଦ୍ୟାଳୟ କୋତପୁର, କଳିଙ୍ଗଭାରତୀ ସଂସ୍କୃତ ମହାବିଦ୍ୟାଳୟ ବାଲିଚନ୍ଦ୍ରପୁର ଏବଂ ମହାବିନାୟକ ସଂସ୍କୃତ ମହାବିଦ୍ୟାଳୟ କୋଲସାଇ, ଏହି ତିନିଟି ମହାବିଦ୍ୟାଳୟର ମିଳିତ ସହଯୋଗରେ ଅଖିଳ ଭାରତ ଅମୃତବାଣୀ ସେବା ପ୍ରତିଷ୍ଠାନ ପକ୍ଷରୁ 10 ଦିନ ବ୍ୟାପୀ ସଂସ୍କୃତ ସମ୍ଭାଷଣ ପ୍ରଶିକ୍ଷଣ ବର୍ଗର ଯେଉଁ ଆୟୋଜନ ହେଇଥିଲା, ଏଥିରେ ପାଖାପାଖି 50 ଜଣ ପିଲା ଅଂଶଗ୍ରହଣ କରିଥିଲେ। ସେମାନେ ସଂସ୍କୃତ ଲେଖିବା, ପଢ଼ିବା, କହିବାର ବିଭିନ୍ନ କୌଶଳ ସେମାନେ ଅଧ୍ୟୟନ କରି ଶିଖି ସେମାନେ ଆଗକୁ ସଂସ୍କୃତ ଭାଷାର କେମିତି ସୁରକ୍ଷା ହେଇପାରିବ, ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ ସେମାନେ ସଂକଳ୍ପ ନେଇଛନ୍ତି। ଧନ୍ୟବାଦ।
ଆପଣ ପରିଚୟ ଟିକେ ଦେବେ?
ପ୍ରଫୁଲ୍ଲ କୁମାର ବାରିକ, ଅଧ୍ୟକ୍ଷ, କଳିଙ୍ଗ ଭାରତୀ ସଂସ୍କୃତ ମହାବିଦ୍ୟାଳୟ।
କାଟି ଦିଅନ୍ତୁ।